ସୁପ୍ରଭାତ ଭାଇ ଭଉଣୀମାନେ, ଦ୍ୱିତୀୟ ଶ୍ରେଣୀର ସାହିତ୍ୟ କଳାଂଶକୁ ତୁମ ସମସ୍ତଙ୍କୁ ମୋର ସୁସ୍ୱାଗତ। ଆଚ୍ଛା ପିଲାମାନେ, ତୁମେ ସମସ୍ତେ ଭଲରେ ଅଛ ତ? ଆଜ୍ଞା ଗୁରୁମା, ବହୁତ ବଢ଼ିଆ। ଆଚ୍ଛା ପିଲାମାନେ, ତୁମେ ସବୁ କେଉଁ ଗାଁରେ ରହୁଛ, ବିଦ୍ୟାଳୟ ଖୋଲିଲେ ମୋତେ କହିବ ଏବଂ ତୁମ ଗ୍ରାମରେ କ'ଣ କ'ଣ ସବୁ ମିଳୁଛି, ଲୋକମାନେ କି କି ପ୍ରକାର କାମ କରି ପେଟ ପୋଷନ୍ତି, କେଉଁ କେଉଁ ପ୍ରକାର ଲୋକ ବାସ କରନ୍ତି, ସେସବୁ ବିଦ୍ୟାଳୟ ଖୋଲିଲେ ମୋତେ କହିବ ଏବଂ ତୁମ ଗ୍ରାମକୁ ମୋତେ ମଧ୍ୟ ବୁଲାଇ ନେବ। ହଉ ପିଲାମାନେ, ଆଜି ଆମେ ଆମ ଗାଁ ବିଷୟଟିକୁ ପଠନ କରିବା। ଆମ ଗାଁର ନାମ ପିଲାମାନେ କ'ଣ ଜାଣିଛ ନା? ଆମ ଗାଁର ନାମ ପୁଷ୍ପପୁର। ଏହାକୁ ଘେରି ରହିଛି ସବୁଜ ଶସ୍ୟକ୍ଷେତ। ଏହାକୁ କ'ଣ ଘେରି ରହିଛି? ସବୁଜ ଶସ୍ୟକ୍ଷେତ। ଅଳ୍ପ ଦୂରରେ ଟିକି ନଈଟି କୁଳୁ କୁଳୁ ଶବ୍ଦ କରି ବହିଯାଉଛି। ଗାଁ ମୁଣ୍ଡରେ ଶିବ ମନ୍ଦିର ଅଛି। ଗାଁର ଅର୍ଦ୍ଧେକରୁ ଅଧିକ ଭାଗରୁ ବେଶୀ ଲୋକ ଚାଷ କାମ କରି ପେଟ ପୋଷନ୍ତି। କ୍ଷେତରେ ଧାନ, ଗହମ, ମୁଗ, ବିରି ଓ ଚିନାବାଦାମ ଚାଷ କରନ୍ତି। ନିଜ ପରିବାର ଚଳିବା ପାଇଁ ଖାଦ୍ୟଶସ୍ୟ ରଖି ଅବଶିଷ୍ଟ ବିକ୍ରି କରିଥାନ୍ତି। ଏହା ଫଳରେ ଅନ୍ୟ ଲୋକମାନେ ସେସବୁ ସୁବିଧାରେ ପାଇପାରନ୍ତି। ଗାଁର ଆଉ କେତେକ ଲୋକ କାଠରେ ଖଟ, ଚଉକି, ଟେବୁଲ, କବାଟ ଓ ଝରକା ଆଦି ତିଆରି କରନ୍ତି। ସେମାନଙ୍କୁ କାଠ ମିସ୍ତ୍ରୀ କୁହାଯାଏ। ସେମାନଙ୍କୁ କ'ଣ କୁହାଯାଏ ପିଲାମାନେ? କାଠ ମିସ୍ତ୍ରୀ। ଯାହାର ଯେଉଁ ଜିନିଷ ଦରକାର, ସେ ତା'ର ଉଚିତ ଦାମ ଦେଇ ସେମାନଙ୍କ ଠାରୁ କିଣିଥାନ୍ତି। ଗାଁରେ ନାନା ପ୍ରକାର ପର୍ବପର୍ବାଣି ପାଳିତ ହୁଏ। ଲୋକମାନେ ପରସ୍ପର ମିଳିମିଶି ଫୁର୍ତ୍ତିରେ ପର୍ବପର୍ବାଣି ପାଳିଥାନ୍ତି। ଗାଁର ପରିବେଶକୁ ସବୁଜ ରଖିବା ପାଇଁ ଲୋକମାନେ ବୃକ୍ଷରୋପଣ କରନ୍ତି। ଫଳରେ ଗାଁଠାରୁ ଅଳ୍ପ ଦୂରରେ ସୁନ୍ଦର ଜଙ୍ଗଲଟିଏ ସୃଷ୍ଟି ହୋଇଛି। ଏଥିରୁ ସ୍ପଷ୍ଟ ଜଣାପଡ଼େ ଯେ ସତ୍ ପରିଶ୍ରମ କେବେ ନିଷ୍ଫଳ ହୁଏ ନାହିଁ। ଗାଁରେ ବହୁତ ଲୋକ ଫୁଲ ଚାଷ କରୁଥିବାରୁ ଗାଁଟିର ନାମ ପୁଷ୍ପପୁର ରଖାଯାଇଛି। ପିଲାମାନେ, ଗାଁଟିର ନାମ କାହିଁକି ପୁଷ୍ପପୁର ରଖାଯାଇଛି? କାରଣ ଗାଁର ବହୁତ ଲୋକ ଫୁଲ ଚାଷ କରିଥାନ୍ତି। ପିଲାମାନେ, ଦେଖୁଛ ତ ଚିତ୍ରରେ କି ସୁନ୍ଦର ସୁନ୍ଦର ଫୁଲ ସବୁ ଫୁଟିଛି? କେତେ ସୁନ୍ଦର ଫୁଲ ବଗିଚା ଦେଖିପାରୁଛ ତ? ଗାଁର ଅଳ୍ପ କିଛି ଲୋକ ହାଣ୍ଡିରେ, ମାଟିରେ ହାଣ୍ଡି, ମାଠିଆ, ସରା ଗଢ଼ନ୍ତି। ଏମାନଙ୍କୁ କୁମ୍ଭାର କୁହାଯାଏ। ଆଚ୍ଛା ପିଲାମାନେ, ଆଉ କେତେକ ଲୋକ ଲୁହା କାମ କରି ପେଟ ପୋଷନ୍ତି। ସେମାନେ ଦା, କଟୁରୀ, ପନିକି, ପିଠା ଖଡ଼ିକା, କୋଡ଼ି, କୋଦାଳ ଆଦି ତିଆରି କରନ୍ତି। ଏମାନଙ୍କୁ ସବୁ ପିଲାମାନେ କ'ଣ କୁହାଯାଏ ଜାଣିଛ ନା? ଏଇସବୁ ଯେଉଁମାନେ କାମ କରନ୍ତି, ତାହାକୁ ଆମେ କମାର ବୋଲି କହିଥାନ୍ତି। କେତେକ ଲୋକ ଗ୍ରାମବାସୀମାନଙ୍କର ମଇଳା ଲୁଗା ଓ ପୋଷାକ ସଫା କରନ୍ତି। ସେଗୁଡ଼ିକ ସାବୁନ ଓ ଲୁଗା ସଫା ପାଉଡ଼ରରେ ସଫା କରନ୍ତି ଓ ଇସ୍ତ୍ରୀ କରି ପାରିଶ୍ରମିକ ନିଅନ୍ତି। ପିଲାମାନେ, ଆମେ ତାଙ୍କୁ କ'ଣ କହିବା ଜାଣିଛ ପିଲାମାନେ? ତାଙ୍କୁ ଆମେ ଧୋବା କୁହନ୍ତି। ଆଚ୍ଛା ପିଲାମାନେ, ଆମେ ଆଜି ଏତିକି ପଢ଼ିଥିବା। ପରବର୍ତ୍ତୀ ପାଠଟି ଆମେ ପରବର୍ତ୍ତୀ କାଳାଂଶରେ ପଢ଼ିବା। ଆଚ୍ଛା ପିଲାମାନେ, ଆମେ ଯେଉଁ ତିନି ପୃଷ୍ଠା ପଢ଼ିଲେ, ସେଥିରୁ ଆମେ ଯେଉଁ କଠିନ ଶବ୍ଦ ଆମେ ପାଇଲେ, ତାହା ଟିକେ ମୁଁ ତୁମକୁ କହୁଛି। ପିଲାମାନେ, ଦେଖିପାରୁଛ ତ କଠିନ ଶବ୍ଦ ଗୁଡ଼ିକ? ସବୁଜ ମାନେ ଶାଗୁଆ, ସବୁଜ ରଙ୍ଗ ତୁମେ ଜାଣୁଥିବ। କ୍ଷେତ, କ୍ଷେତ ମାନେ ବିଲ। ଅବଶିଷ୍ଟ ମାନେ ବଳକା। ଅର୍ଦ୍ଧେକ ମାନେ ଅଧା। ଉଚିତ ଦାମ ମାନେ ଠିକ୍ ଦାମ। ନିଷ୍ଫଳ ମାନେ ବୃଥା। ସତେଜ ମାନେ ସଜ। ଆଚ୍ଛା, ଆମେ ଏଇ ଯେଉଁ ତିନି ପୃଷ୍ଠା ପଢ଼ିଲେ, ସେଇଥିରୁ ଆମେ ଯେଉଁ ଯୁକ୍ତାକ୍ଷର ପାଇଲେ, ତାହା ଆମେ ବିଶ୍ଳେଷଣ କରିବା। ଏଇ ଯେଉଁ କଠିନ ଶବ୍ଦ ଏବଂ ଯୁକ୍ତାକ୍ଷର ଗୁଡ଼ିକୁ ତୁମ ସାହିତ୍ୟ ଖାତାରେ ଗୋଲ ଗୋଲ କରି ଲେଖି ମୋ ହ୍ୱାଟ୍ସଆପ୍ ନମ୍ବର ପଠାଇବ। ଯୁକ୍ତାକ୍ଷର ହେଲା ସ୍ପ। ସ୍ପ କେମିତି ହେଉଛି ଆମେ ବିଶ୍ଳେଷଣ କରିବା। ପରେ ହଳନ୍ତ, ସରେ ହଳନ୍ତ, ମୂର୍ଦ୍ଧନ୍ୟ ସରେ ହଳନ୍ତ ଯୁକ୍ତ ପ ଯୁକ୍ତ ଅ ସମାନେ ସ୍ପ। ସେହିପରି ମୂର୍ଦ୍ଧନ୍ୟ ସରେ ହଳନ୍ତ ଯୁକ୍ତ ଟରେ ହଳନ୍ତ ଯୁକ୍ତ ଅ ସମାନେ ଷ୍ଟ। ସେଇଭଳିଆ ଦନ୍ତ୍ୟ ସରେ ହଳନ୍ତ ଯୁକ୍ତ ପ ଯୁକ୍ତ ଅ ସମାନେ ସ୍ପ ହେଉଛି। ଆଚ୍ଛା ପିଲାମାନେ, ଏଇ ଯୁକ୍ତାକ୍ଷର ଗୁଡ଼ିକ ତୁମେ ଘରେ ସାହିତ୍ୟ ଖାତା ଲେଖି ଅଭ୍ୟାସ କରିବ। ରହିଲି ପିଲାମାନେ, ଆଜି ପାଇଁ ଏତିକି।
ଧନ୍ୟବାଦ।